ବିଶ୍ୱବ୍ୟାପୀ କରୋନା ଭାଇରସ ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଆଜି ଏହା 88,000 ଅତିକ୍ରମ କରିଛି ଏବଂ ଆମେରିକାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଆମେରିକାରେ 24 ଘଣ୍ଟା ମଧ୍ୟରେ 2000 ଲୋକଙ୍କ ମୃତ୍ୟୁ ନେଇ ହାହାକାର ସୃଷ୍ଟି ହୋଇଛି। ଏବେ ବିଶ୍ୱରେ କରୋନାର କେନ୍ଦ୍ର ପାଲଟିଥିବା ଆମେରିକାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦେଶରେ ଏପର୍ଯ୍ୟନ୍ତ 12,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଲାଣି। ସେପରି ସିଡନୀରେ 24 ଘଣ୍ଟାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 600 ଅତିକ୍ରମ କରିଛି। 1 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ ପ୍ରାୟ 8000 ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ ପାକିସ୍ତାନର ଏକ ଜେଲରେ 50 ଜଣ କଏଦୀ କରୋନାରେ ସଂକ୍ରମିତ ହୋଇଛନ୍ତି। ପାକିସ୍ତାନରେ ଚିକିତ୍ସା ପାଇଁ ସୁରକ୍ଷା ଉପକରଣ ଉପଲବ୍ଧ ନଥିବାରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,50,000ରେ ପହଞ୍ଚିଥିବାରୁ ତୁରନ୍ତ ରଣନୀତି ନିର୍ଦ୍ଧାରଣ କରି କାମ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହ୍ୱାନ ଦେଇଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 15,000 ଛୁଇଁଥିବା ବେଳେ ଇଟାଲୀରେ ଆଜି ଏହା 17,300ରେ ପହଞ୍ଚିଛି। ଫ୍ରାନ୍ସରେ 1,10,000 ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଏଠାରେ ମୃତ୍ୟୁ ସଂଖ୍ୟା 10,500 ଛୁଇଁଛି। ସେହିପରି ଜର୍ମାନୀରେ ମଧ୍ୟ 1,07,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଅନ୍ୟପକ୍ଷରେ ଇରାନରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିଛି। ସେହିପରି ବ୍ରିଟେନରେ ମଧ୍ୟ ଏବେ ସ୍ଥିତି ମଧ୍ୟ ଭୟାନକ ହୋଇଛି। ମୃତ୍ୟୁ ସଂଖ୍ୟା 6200ରେ ପହଞ୍ଚିଥିବା ବେଳେ ଏଠାରେ 55,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ବେଲଜିୟମରେ ମଧ୍ୟ ଆଜି ସୁଦ୍ଧା କରୋନାରେ 2300 ଲୋକଙ୍କ ମୃତ୍ୟୁ ହୋଇଛି।